ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମଦର ଟେରେସା ଭିନ୍ନକ୍ଷମ ମୂକବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ। ଯୁବପିଢ଼ିକୁ ସ୍ୱାବଲମ୍ବୀ କରାଇବା ପାଇଁ ସ୍ୱାଭିମାନ ଭାରତ କର୍ମଶାଳା ଆୟୋଜିତ। ପଞ୍ଚାୟତକୁ ସ୍ୱଚ୍ଛ ଏବଂ ରୋଗମୁକ୍ତ କରାଇବା ପାଇଁ ଯୁବପିଢ଼ିଙ୍କ ଦ୍ୱାରା ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। କୈବଲ୍ୟ ବଜାର ଓ ଦେଉଳ ସାହିର ସୀମା ବିବାଦ ନେଲା ଉଗ୍ରରୂପ। ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସରକାରୀକରଣ ନିମନ୍ତେ ବୈଠକ ଅନୁଷ୍ଠିତ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ମଦର ଟେରେସା ଭିନ୍ନକ୍ଷମ ମୂକବଧିର ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଳନ କଲେ ବିଧାୟକ ଓ ଯୁବନେତା ରବୀନ୍ଦ୍ର ଅଣ୍ଡିଆ। 4.5 କୋଟି ଓଡ଼ିଆଙ୍କ ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସମସ୍ତ ଓଡ଼ିଶାବାସୀଙ୍କ ପକ୍ଷରୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁସ୍ଥ ଓ ନିରାମୟ ଜୀବନ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବିଜେଡ଼ିର ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ। ତେବେ ଆଜି ଅକ୍ଟୋବର 16 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଡଗରା ଗ୍ରାମରେ ଅବସ୍ଥିତ ମଦର ଟେରେସା ଭିନ୍ନକ୍ଷମ ବିଦ୍ୟାଳୟକୁ ଯାଇ ମୂକ ବଧିର ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀର୍ଘାୟୁ କାମନା କରି ଦୀପ ପ୍ରଜ୍ୱଳନ କରିଥିଲେ। ତତ୍ସହିତ ପିଲାମାନଙ୍କ ଗହଣରେ ଓଡ଼ିଶା ଲୋକଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ବିଧାୟକ ଓ ବିଜେଡ଼ି ନେତା ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ କେକ୍ କାଟିଥିଲେ ଓ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ମଦର ଟେରେସା ଭିନ୍ନକ୍ଷମ ବିଦ୍ୟାଳୟରେ ଜନ୍ମଦିନ ପାଳନ ଅବସରରେ ଉପସ୍ଥିତ ବିଜୁ ଜନତା ଦଳର କର୍ମୀ ଓ ନେତା ଏବଂ ଦେବୁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, ମଧୁପୁରା ସରପଞ୍ଚ ପ୍ରତିନିଧି ଲମ୍ବୋଦର ମାହାନା, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ଯୁବନେତା ସଞ୍ଜୟ ପ୍ରଧାନ, ଘଣ୍ଟୁଆ ସରପଞ୍ଚ ସୁଶୀଲ ପ୍ରଧାନ, ପ୍ରତାପପୁର ସରପଞ୍ଚ ପ୍ରତିନିଧି ଅଜୟ ପାତ୍ର, ଛାତ୍ର ନେତା ଲକ୍ଷ୍ମୀଧର ପାତ୍ର, ବିଜେଡ଼ି ନେତା ଅନନ୍ତ ବିଶ୍ୱାଳ, ଚାରୁ ଦେ ଓ ସ୍ଥାନୀୟ ବହୁ ବିଜେଡ଼ି ନେତା ଓ ବିଦ୍ୟାଳୟର ଶିକ୍ଷକମାନେ ଉପସ୍ଥିତ ହୋଇ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କେକ୍ କାଟି ଜନ୍ମଦିନ ପାଳନ କରିବା ସହ ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରସାଦ ସେବନ କରିଥିଲେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ସୀମା ବିବାଦ ପାଇଁ ତୁମୁଳକାଣ୍ଡ। କୈବଲ୍ୟ ବଜାର ଦେଉଳ ସାହି ହାତାହାତି, ଦୋକାନ ଭଙ୍ଗାରୁଜା।
ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ କୈବଲ୍ୟ ବଜାର ଓ ଦେଉଳ ସାହି ସୀମା ବିବାଦ ଉଗ୍ର ରୂପ ନେଇଛି। ଦୁଇ ଗୋଷ୍ଠୀ ଆଜି ମୁହାଁମୁହିଁ ହୋଇଛନ୍ତି। ଆକ୍ରମଣ ସହ ଘର, ଦୋକାନ ଘର ଭଙ୍ଗାରୁଜା କରିଛନ୍ତି। ଏହାର ପ୍ରତିବାଦରେ ମଧ୍ୟାହ୍ନ 2ଟାରୁ ରାତି 7ଟା ଯାଏ ବଳରାମ ମନ୍ଦିର ଛକ, ଓମେନ୍ସ କଲେଜ ଛକ ଏବଂ ରଥଗଡ଼ା ତିନୋଟି ଛକରେ ରାସ୍ତାରୋକ କରାଯାଇଥିଲା। ପ୍ରମୁଖ ଛକ ଅବରୋଧ ଫଳରେ ପୂଜା ଦେଖିବାକୁ ଆସିଥିବା ଲୋକ ସମସ୍ୟା ଭୋଗିଛନ୍ତି। ପଲ୍ଲୀଶ୍ରୀ ମେଳାକୁ ଲୋକେ ଯାଇପାରି ନାହାନ୍ତି। ଏହି ଆକ୍ରମଣ ପ୍ରତି ଆକ୍ରମଣରେ ଏକ ପ୍ରକାର ଆତଙ୍କରାଜ ଖେଳିଯାଇଛି। ଅପରାହ୍ନ ପ୍ରାୟ 1ଟା ବେଳେ ହଠାତ୍ ଦେଉଳ ସାହିର ପ୍ରାୟ 50ରୁ ଉର୍ଦ୍ଧ୍ୱ ଲୋକ 38ଟି ବାଇକ୍ରେ ସଂଘବଦ୍ଧ ଭାବେ କୈବଲ୍ୟ ବଜାରରେ ପହଞ୍ଚିଥିଲେ। ବଜରଙ୍ଗ କ୍ଲବଠାରେ କିଛି ଯୁବକ ବସିଥିଲା ବେଳେ ତାଙ୍କୁ ଆକ୍ରମଣ କରିଥିଲେ। ତୁରନ୍ତ ସେମାନେ ଦୌଡ଼ି ଯାଇ କ୍ଲବ ଘରେ ପଶିଯିବାରୁ ବାହାରେ ଥିବା ଚେୟାର ଆଦି ଭଙ୍ଗାରୁଜା କରି ଚାଲିଯାଇଥିଲେ। ଏହାସହ ଏକ ଘରକୁ ଭାଙ୍ଗି ଦେଇଥିଲେ। ପରେ ଆକ୍ରମଣକୁ ବିରୋଧ କରି କୈବଲ୍ୟ ବଜାରର କିଛି ଯୁବକମାନେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ। ବାଡ଼ି ଠେଙ୍ଗା ଧରି ବଳରାମ ମନ୍ଦିର ନିକଟକୁ ରଥଗଡ଼ା ଦେଇ ପରିବା ମାର୍କେଟ ପର୍ଯ୍ୟନ୍ତ ସମସ୍ତଙ୍କ ଦୋକାନ ବନ୍ଦ କରିଦେଇଥିଲେ। ବଳରାମ ମନ୍ଦିର ନିକଟରେ ଥିବା ଏକ ଟ୍ରାଭେଲର ଦୋକାନକୁ ଭାଙ୍ଗି ଦେଇଥିଲେ। ଡରରେ ଦୋକାନୀମାନେ ତୁରନ୍ତ ସଟର ଟାଣି ଦେଇଥିଲେ। ଏହାପରେ ରାସ୍ତାରୋକ କରାଯାଇଥିଲା। ରଥଗଡ଼ା, ଓମେନ୍ସ କଲେଜ ଛକ ଏବଂ ବଳରାମ ମନ୍ଦିର ଛକ ଆଦି ତିନୋଟି ଛକକୁ ବାଉଁଶ ବାନ୍ଧି ଅବରୋଧ ମାରିଥିଲେ। ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଉତ୍ତେଜନା ପରିସ୍ଥିତିକୁ ଦେଖି ଅତିରିକ୍ତ ଏସ୍ପି ପୁରୁଷୋତ୍ତମ ସେଠୀ, ଏସ୍ଡିପିଓ ସୂର୍ଯ୍ୟନାରାୟଣ ପ୍ରଧାନ ଓ ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ଆନ୍ଦୋଳନକାରୀ କହିଥିଲେ ଯେ ପୋଲିସ ପ୍ରଶାସନର ଅବହେଳା କାରଣରୁ ଏପରି ପରିସ୍ଥିତି ଉପୁଜିଛି ବୋଲି ପ୍ରତିବାଦ କରି ପୋଲିସକୁ ଘେରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଦେଖନ୍ତୁ, କୈବଲ୍ୟ ବଜାର ପୂଜା କମିଟିକୁ ଯେଉଁ ଭଳିଆ ଗୋଟେ ଅତ୍ୟାଚାରିତ କରୁଛନ୍ତି ଜୁବୁଲ ଟାଉନ ଟୁର ପୂଜା କମିଟି ଏବଂ ସେମାନେ ଗୋଟେ ଇଣ୍ଟେନ୍ସନାଲି ସେମାନେ ଆମ ସୀମା ମଧ୍ୟରେ ପଶିକି 2015ରୁ ସେମାନେ ଆଗରୁ ଥରେ ମଧ୍ୟ ବାରମ୍ବାର କରି ଆସିଥିଲେ। 2015ରୁ ଆମ ବଜାର ମୁରବୀ ଏବଂ ତାଙ୍କ ବଜାର ମୁରବୀ ବସିକି ଏହାକୁ ଫାଇନାଲ କରିଥିଲେ। କିନ୍ତୁ ଏହାକୁ ପୁନର୍ବାର ସେମାନେ ଆଉଥରେ ଆମ ସୀମା ଭିତରେ ଗୋଟେ ବେଆଇନ ପାର୍କିଂ କରିଥିଲେ, ଯେଉଁ ପାର୍କିଂକୁ ନେଇକି ବାହାରର ଯେଉଁମାନେ ଢେଙ୍କାନାଳ ବାହାରର ଲୋକ ଆସୁଛନ୍ତି, ସେମାନେ ଅସନ୍ତୁଷ୍ଟ ହେଉଛନ୍ତି ଏବଂ ସେମାନେ ହଇରାଣରେ ମଧ୍ୟ ପଡ଼ୁଛନ୍ତି, ଯାହାକୁ ଆମେ ପୋଲିସ ମଧ୍ୟ ଯାଇକି ଦେଖିଥିଲା ଏବଂ 4 ଦିନ ତଳୁ ଆମେ କମ୍ପ୍ଲେନ୍ କରିଥିଲୁ ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ଏସ୍ପି ମ୍ୟାଡ଼ାମଙ୍କ ପାଖରେ ଏବଂ ମିଳିତ ଲକ୍ଷ୍ମୀ ପୂଜା କମିଟି ଏବଂ ଶାନ୍ତି କମିଟିର ପ୍ରେସିଡେଣ୍ଟଙ୍କ ପାଖରେ। କିନ୍ତୁ କୌଣସି ପ୍ରକାର ଫଳ ଫଳିନଥିଲା 4 ଦିନ ଭିତରେ। ଏବଂ ଆଜି ସେମାନେ ସଡନ୍ ଆସିକି ଗୋଟେ ଆମ ବସିଥିବା ଗୋଟେ ସ୍ଥାନରେ ସେମାନେ 40ରୁ 50 ଜଣ ସଂଘବଦ୍ଧ ଭାବରେ ଆସିକି ସେଠି ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ଆମେ ସେଠାରୁ କୌଶଳ କ୍ରମେ ଖସି ଯାଇଥିଲୁ ଏବଂ ଆମର ସେଠିକାର ସମସ୍ତ ଆସବାବପତ୍ର ଭାଙ୍ଗି ଦେଇଥିଲେ ଏବଂ ଆମ ମାଆଙ୍କର ଅଳଙ୍କାରକୁ ମଧ୍ୟ ଚୋରି କରିବାକୁ ଉଦ୍ୟମ କଲାବେଳେ ସେଠାରେ ପୋଲିସ ଭାଇମାନେ ସେ ଜିନିଷଟାକୁ ପ୍ରୋଟେଷ୍ଟ କରିଥିଲେ। ତେଣୁ ଏହାକୁ ଦୃଢ଼ ହସ୍ତରେ ପ୍ରଶାସନ ତରଫରୁ ଦମନ କରାଯାଉ, ଆମେ ଏତିକି ଦାବି କରୁଛୁ।
ପୁରା ପିକ୍ଚର ଆଉଛି, ହଁ, ଭଲରେ ଉଠା, ଭଲ ହଉଛି, ଭଲରେ ଉଠା।
ଖାଇକି ଆମ ଛୁଆ ରକ୍ତ ହେଲେଣି। ତାକୁ ଡାକିକି ଆଣ, ଲୋକଙ୍କୁ ଆଗ ବାନ୍ଧିକି ଆଣ।
ପାଖରୁ ମୋ ପାଖରୁ ଟିକେ ନିଅ।
ସେ ଆଗ ଭୁଲ ମାଗିକି ଯାଉ, ତାପରେ ଛଡା ହବ। ତୁ ଆମର ସାହିରେ ରହିଥିଲୁ, ଆମ ସାହିରୁ ଯାଇକିନା ଫେର ତୁ ଆହୁରି ନାଟକ କରୁଛୁ। ଆମ ସାହି ଛୁଆଙ୍କୁ ମାରିବୁ, ପିଟିବୁ।
ରାଜସୁନାଖଳା ବିନାୟକ ସେବା ସଂଗଠନ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ରାଜସୁନାଖଳା ପଞ୍ଚାୟତରେ ସ୍ୱାସ୍ଥ୍ୟ ଏବଂ ପରିବେଶ ଦିଗରେ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ଆହ୍ୱାନରେ ଶ୍ରୀ ବିନାୟକ ସେବା ସଂଗଠନ ପକ୍ଷରୁ ସ୍ୱଚ୍ଛତା ହିଁ ସେବା ଅଭିଯାନରେ ସଫେଇ କାର୍ଯ୍ୟ କରାଯାଇଥିଲା। ସୁନାଖଳା ଅଞ୍ଚଳକୁ କିଭଳି ପରିବେଶ ସୁରକ୍ଷା ଦ୍ୱାରା ସୁନାମ ଅର୍ଜନ କରିବ, ସେହି ଦିଗରେ ତତ୍ପର ହୋଇ ଯୁବପିଢ଼ି ବର୍ଗ କାର୍ଯ୍ୟ କରୁଛନ୍ତି। ରାଜସୁନାଖଳା ସ୍ଥିତ ରେଲୱେ ଓଭରବ୍ରିଜ୍ ରାସ୍ତାକୁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ସଫେଇ କରାଯାଇଥିଲା। ଏହି ଅଞ୍ଚଳରେ ବିଭିନ୍ନ କାର୍ଯ୍ୟାଳୟଠାରୁ ଆରମ୍ଭ କରି ମନ୍ଦିର ରାସ୍ତା ପର୍ଯ୍ୟନ୍ତ ଅଳିଆ ଆବର୍ଜନା ହେଉ ଅବା ଡ୍ରେନ୍ଗୁଡ଼ିକୁ ଯୁବପିଢ଼ିମାନଙ୍କୁ ଧରି ସଫେଇ କାର୍ଯ୍ୟ କରାଯାଇଥିଲା।
ମୁଁ ଏଇ ରାଜସୁନାଖଳା ଗ୍ରାମ ପଞ୍ଚାୟତର କୋଣ ଅନୁକୋଣ ସଫା କରିବା ପାଇଁ ଆମେ ବିନାୟକ କମିଟିର ସଭ୍ୟମାନଙ୍କୁ ନେଇ ପ୍ରସ୍ତୁତ ଅଛୁ। ରାଜସୁନାଖଳାର କିପରି ସର୍ବାଙ୍ଗୀନ ଉନ୍ନତି ହେବ, ତାହା ଆମେ ଚିନ୍ତା କରି ମୁଁ ପିଲାମାନଙ୍କୁ ଉଦ୍ବୋଧନ ଦେଇଥିଲି ଭାରତ ସ୍ୱଚ୍ଛ ଅଭିଯାନ ବିଷୟରେ। ପିଲାମାନେ ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟରେ ନିୟୋଜିତ ବର୍ତ୍ତମାନ ଅଛନ୍ତି ଓଭରବ୍ରିଜ୍ ଉପରେ। ଏ ସୁନାଖଳାର ପ୍ରତ୍ୟେକ ନାଗରିକମାନଙ୍କୁ ମୁଁ ଏ ଭାରତ ସ୍ୱଚ୍ଛତା ଅଭିଯାନ ବିଷୟରେ ସଚେତନତା କରିବି ଏବଂ ଆମର ଏଇ ଛୋଟ ପିଲାମାନଙ୍କୁ, କମିଟିର ଭାଇମାନଙ୍କୁ ନେଇକି ଏହି କାର୍ଯ୍ୟକ୍ରମରେ କିପରି ସେମାନେ ଉତ୍କଣ୍ଠାର ସହିତ ଆଗକୁ ଆଗକୁ ବଢ଼ି ଚାଲିବେ ଏବଂ ସୁନାଖଳାର କୋଣ ଅନୁକୋଣ ସଫା କାର୍ଯ୍ୟ ହେବ, ତାହା ଆମେ କରିବା ପାଇଁ ସରପଞ୍ଚ ମହାଶୟଙ୍କୁ ଏବଂ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାଇଙ୍କି ମୁଁ ଅନୁରୋଧ କରୁଛି। ସେ ମହାଶୟ ଆମ ସାଥିରେ ଗଠିତ ହେଲେ ଏହାର ପ୍ରତ୍ୟେକ କୋଣ ଅନୁକୋଣ ସୁନାଖଳାର ସଫାସୁତୁରା ରହିପାରିବ ଏବଂ ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ ଏବଂ ସମସ୍ତେ ସୁନାଖଳାର ଭାଇମାନେ ଅନୁଭବ କରିବେ, ଏଇ ଛୋଟ ଛୋଟ ପିଲାମାନେ ବାନର ସେନା ସାଜି କିପରି ସୁନାଖଳାର କୋଣ ଅନୁକୋଣ ସଫା କରିପାରୁଛନ୍ତି, ତାହା ସମସ୍ତେ ହୃଦବୋଧ କରିବେ। ମୁଁ ଏତିକି କହି ମୋର ବକ୍ତବ୍ୟ ବନ୍ଦ।
ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ସଂଗଠନର 40ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ପ୍ରତ୍ୟେକ ରବିବାର ଏଭଳି ସେବା କରିବାକୁ ମନସ୍ଥ କରିଛନ୍ତି ବିନାୟକ ସେବା ସଂଗଠନର ସଦସ୍ୟ ଓ ରାଜସୁନାଖଳା ପଞ୍ଚାୟତର ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନ, ସମିତି ସଭ୍ୟ ତପନ ପ୍ରଧାନ, ଶ୍ରୀ ବିନାୟକ ସେବା ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମେତ ଅଞ୍ଚଳର ଯୁବକମାନେ ସୁନାଖଳା ପରିବେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଯୁବ ସରପଞ୍ଚ ଚିତ୍ତରଞ୍ଜନ ପ୍ରଧାନଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏଭଳି କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ରାଜସୁନାଖଳା ଡେଭଲପମେଣ୍ଟକୁ ଧରିକି ମୋର ସଫା ସବୁ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ, ୱାର୍ଡ଼ ମାନେ ଆମର ଯେତେ ମେଡ଼ିକାଲଠୁ ଧରିକି ଥାନା ସବୁ ସାହି ଆଉ ଆମର ରମାହାବିଲି ଗୋଟ ଯେଉଁ ମୋ ପାଖରେ ଯେଉଁ ପଞ୍ଚାୟତରେ ସବୁ ତ ସାମିଲ ଅଛନ୍ତି ସବୁ ଗାଁ, ସେଇ ଗାଁର କିନ୍ତୁ ସଫାସୁତୁରା ରହିବ। ମୁଁ ମୋର ପଞ୍ଚାୟତ ତରଫରୁ ସବୁ ମାନେ ପ୍ରୟାସ ଜାରି ରଖୁଛି।
ରାଜସୁନାଖଳା ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ, ରାଜସୁନାଖଳା ବିକାଶ କରିବା ପାଇଁ ଏ ଯୁବକମାନଙ୍କର ଆବଶ୍ୟକ ନିହାତି ଦରକାର। ଏ ଯୁବକମାନେ ଚାହିଁଲେ ଦେଶ ପରିବର୍ତ୍ତନ, ଗାଁ ବି ପରିବର୍ତ୍ତନ। ରାଜସୁନାଖଳା ଗ୍ରାମ ପଞ୍ଚାୟତ ଉନ୍ନତି ପାଇଁ ଯୁବକମାନେ ଯେଉଁ ପ୍ରକାର ପ୍ରତି ରବିବାର ଯେମିତି ପରିବେଶ ସଫାସୁତୁରା କରନ୍ତି, ପ୍ରତି କ୍ଷେତ୍ରରେ ସ୍ୱାସ୍ଥ୍ୟ ହଉ ବିକାଶ, ସ୍ୱାସ୍ଥ୍ୟ ବିକାଶ କ୍ଷେତ୍ରରେ, ସବୁ କ୍ଷେତ୍ର, ଶିକ୍ଷା ସବୁ କ୍ଷେତ୍ରରେ ଏହାକୁ ଆଗକୁ ନେବା ପାଇଁ ବାର୍ତ୍ତା ଦେଉଛନ୍ତି। ଅନ୍ୟ ଅଞ୍ଚଳ ବି ଆମଠୁ ଶିଖିବା ଦରକାର ବି ମାଧ୍ୟମ ହେବେ ସୁନାଖଳା ବିକାଶ ପାଇଁ।
610 ସ୍କିମ୍ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ସରକାରୀକରଣ ନିମନ୍ତେ ବୈଠକ। 610 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ ଅନ୍ତର୍ଭୁକ୍ତ ଢେଙ୍କାନାଳ ଜିଲ୍ଲାର 18ଟି ବିଦ୍ୟାଳୟର ଏକ ଜରୁରୀକାଳୀନ ଅଧିବେଶନ ବଳରାମ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟଗୁଡ଼ିକର ବିଭିନ୍ନ ଅଭାବ ଅସୁବିଧା ବିଷୟରେ ଏହି ବୈଠକରେ ଆଲୋଚନା ହୋଇଥିଲା। ମୁଖ୍ୟତଃ ଏହି ବିଦ୍ୟାଳୟଗୁଡ଼ିକର ସରକାରୀକରଣ ନିମନ୍ତେ ସରକାରୀ ସ୍ତରରେ ଆଲୋଚନା କରି ସରକାରୀ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା ପାଇଁ ସମିତି ପ୍ରଦାନ କରାଯାଇଥିଲା। ଉକ୍ତ ସଭାରେ ସଦାଶିବ ଦାସ, ସନ୍ତୋଷ କୁମାର ସ୍ୱାଇଁ, ତ୍ରିନାଥ ବିଶ୍ୱାଳ ଓ ରଜତ କୁମାର ମହାପାତ୍ର ନେତୃତ୍ୱ ନେଇଥିଲେ। ଜିଲ୍ଲାର 18ଟି ବିଦ୍ୟାଳୟରୁ ରବୀନ୍ଦ୍ର କୁମାର ମହାପାତ୍ର, ମୁକ୍ତିକାନ୍ତ ମହାନ୍ତି, ଅକ୍ଷୟ କୁମାର ବେହେରା, ଭୁବନାନନ୍ଦ ସାହୁ, ଭୀମସେନ ବେହେରା, ଗିରୀଶ ଚନ୍ଦ୍ର ପ୍ରଧାନ, ଗିରୀଶ ଚନ୍ଦ୍ର ଶତପଥ ଓ ସର୍ବେଶ୍ୱର ସାମଲ ଯୋଗଦାନ ଦେଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମେ 610 ସ୍କିମ୍ର ଢେଙ୍କାନାଳର 17ଟି ସ୍କୁଲ ଆମେ ଅବହେଳିତ ଅବସ୍ଥାରେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ ପଡ଼ି ରହିଛୁ, ସରକାରୀକରଣ ହେଇନି। ସେଇଥିପାଇଁ ଆମର ପ୍ରାରମ୍ଭିକ ମିଟିଂ ବଳରାମ ମନ୍ଦିରରେ ଆମେ କରିଛୁ। ୟା ପାଇଁ ଆମେ ଯୋଜନା କରୁଛୁ କେମିତି ସରକାରଙ୍କୁ ଆମେ ଜଣେଇବୁ, ଆମକୁ ସରକାରୀକରଣ କରାଯାଉ।
ରାଇରଙ୍ଗପୁର ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ସ୍ୱାବଲମ୍ବୀ ଭାରତ ଉପରେ କର୍ମଶାଳା। ସମାଜର ଯୁବବର୍ଗ ତଥା ବେକାର ଲୋକମାନଙ୍କୁ ସ୍ୱାବଲମ୍ବୀ କରାଇବା ଏହାର ମୂଳ ଲକ୍ଷ୍ୟ। ସ୍ୱାବଲମ୍ବୀର ଅର୍ଥ ଅନ୍ୟ ଉପରେ ନିର୍ଭର ନ କରି ନିଜେ କୌଣସି ଉଦ୍ୟୋଗ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଇ ଆତ୍ମନିର୍ଭରଶୀଳ କରାଇବା। ଏବେ 10 କୋଟିର ଉର୍ଦ୍ଧ୍ୱ ବିଭିନ୍ନ ବୈଷୟିକ ଶିକ୍ଷା କରି ବେକାର ହେଉଛନ୍ତି।
ସରକାର ସମସ୍ତଙ୍କୁ କର୍ମ ଯୋଗାଇ ଦେବା ଅସମ୍ଭବ। ଏଣୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ବିଭିନ୍ନ ଶିଳ୍ପ, ଚାଷ ଓ କୁଟୀର ଶିଳ୍ପରେ ନିୟୋଜିତ କରିପାରିଲେ ଦେଶ ସ୍ୱାବଲମ୍ବୀ ହେବା ସହ ସମାଜରେ ଆର୍ଥିକ ସ୍ୱଚ୍ଛଳତାରେ ବିକଶିତ ହେବ ଏବଂ ଦେଶ ଆର୍ଥିକ ମହାଶକ୍ତିରେ ପ୍ରତିଷ୍ଠିତ ହୋଇପାରିବ। ଏହି ସ୍ୱାଭିମାନ ଭାରତ ଉପରେ ଏକ ସାଧାରଣ ବୈଠକ ରାଇରଙ୍ଗପୁରସ୍ଥିତ ସ୍ଥାନୀୟ କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ପ୍ରବକ୍ତା ଭାବେ ଶାରଦା ପ୍ରସାଦ ତ୍ରିପାଠୀ, ମୁଖ୍ୟ ଅତିଥି ରୂପେ ନବୀନ କୁମାର ରାମ, ପୂର୍ବ ଓ ପଶ୍ଚିମ ଜିଲ୍ଲା ସଂଯୋଜକ ସତ୍ୟନାରାୟଣ ମିଶ୍ର ଏବଂ ବଂଶୀଧର ଦାସ ଯୋଗଦେଇ ସ୍ୱାଭିମାନ ଭାରତ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ଦେଇଥିଲେ। ବରୁଣ ଦେ ମଞ୍ଚ ପରିଚାଳନା କରିଥିବା ବେଳେ ଗୁରୁଚରଣ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ବୈଠକରେ ଗୋପାଳ ସିଂ ଏବଂ ବସନ୍ତ ମଣ୍ଡଳଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁଣି ଦିଲ୍ଲୀପ ସାହୁ, ରବିନାରାୟଣ ମୋଦକ, ଗୋପାଳ ସିଂ ନିଜ ନିଜର ମନ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଲୋକମାନେ ଆସି ସ୍ୱାଭିମାନ ଭାରତ କର୍ମଶାଳାକୁ ସଫଳ କରାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମର ଯେଉଁ ଚାଲିଛି ୱାର୍ଲଡ ଇନଭେଷ୍ଟର ୱିକ୍, 10 ଅକ୍ଟୋବରରୁ 16 ଅକ୍ଟୋବର ଯେଉଁ ୱିକ୍ ଚାଲିଛି, ତା ଦେହରେ ଭାରତ ସରକାରଙ୍କର ଚିହ୍ନଟ ହେଲା ଯେ ମୟୂରଭଞ୍ଜର ଇନଭେଷ୍ଟର ବହୁତ କମ୍ ଅଛନ୍ତି। ଆମର ଇନଭେଷ୍ଟର ଯେଉଁ ସେୟାର ମାର୍କେଟ ଇନଭେଷ୍ଟମେଣ୍ଟ ହେଉଛି, ଅନ୍ୟ ଦେଶ ତୁଳନାରେ ଭାରତ ବହୁତ କମ୍ର ଇନଭେଷ୍ଟର ଅଛନ୍ତି। କେବଳ 2% ଇନଭେଷ୍ଟର ଥିଲେ। କିନ୍ତୁ କରୋନା ସମୟରେ ଯେଉଁ ଛଟେଇ ହେଲା, ଘରେ ବସି ରହିଲେ, ସେହି ସମୟରେ ଘରେ ବସି ବସି କିଛି ଟ୍ରେଡିଂ କଲେ, ସେୟାର ମାର୍କେଟ ଟ୍ରେଡିଂ କରିକି 7% ପର୍ଯ୍ୟନ୍ତ ଯାଇଛି। 7% ସାରା ଭାରତର ଯେଉଁ ଟ୍ରେଡିଂ ହେଉଛି, ତା ବହୁତ କମ୍ ହେଉଛି। ତ ତା ଭିତରେ ଓଡ଼ିଶା ବି ବହୁତ କମ୍ ହେଉଛି। ଓଡ଼ିଶାର ସବୁଠୁ ପଛୁଆ ଜିଲ୍ଲା ଅଛି ଟ୍ରେଡିଂରେ ମୟୂରଭଞ୍ଜ। ଆଉ ଆମର ଯେତେ ଆର୍ଥିକ କ୍ଷେତ୍ରରେ ସମନ୍ୱୟ ବଢ଼ିବ, ସାରା ବିଶ୍ୱରେ ଟ୍ରେଡିଂ କଲେ ଅର୍ଥନୀତି ଆମର ବଢ଼ିବ। କାହିଁକି ଆମେ ଯଦି ଘରେ ପଇସା ରଖିଥିବା, ଲୁଚେଇ ରଖିଥିବା, ତାହା ଭାରତ ସରକାର ତାଙ୍କର ଅଧୀନରେ ବା ତା ଜାଣତରେ ଆସିବନି। ତେଣୁ ଟ୍ରେଡିଂ କଲେ ଭାରତର ଅର୍ଥନୀତି ଅନ୍ୟ ବିକଶିତ ଦେଶ ସାଙ୍ଗରେ ସମତାଳ ଦେଇ ଚାଲିପାରିବ। ସେଇଥିପାଇଁ ଏଇ ଆୱାରନେସ୍ ପ୍ରୋଗ୍ରାମ ହେଇଥିଲା। ଦିଲ୍ଲୀରୁ ତାଙ୍କର ଅଫିସରୁ ନିର୍ଦ୍ଦେଶରେ ରିଜନାଲ ଅଫିସ କଲିକତାରୁ ତାଙ୍କ କର୍ମଚାରୀମାନେ ଆସିଥିଲେ। ତେଣୁ ଧୀରେ ଧୀରେ ଟ୍ରେନିଂ ସେଣ୍ଟର ଆମେ ବି କରିବୁ, ଟ୍ରେଡିଂ କେମିତି ସୁଚାରୁ ରୂପେ କରିପାରିବେ। ଆଉ ଚିଟ୍ଫଣ୍ଡରେ ଯେଉଁ ପଇସା ଲଗାଇ ଆମର ବୁଡ଼ି ଯାଇଛି, ସିସୋର ହେଲା କି ଶାରଦା ହେଲା, ୱେଷ୍ଟବେଙ୍ଗଲରେ କିଛି ଆପଣଙ୍କ ଅନ୍ୟାନ୍ୟ ବହୁତ ଅଛି ନା ଆପଣ ଜାଣିଛନ୍ତି। ତେଣୁ ଏଇଟା ଗୋଟେ ସିଓର ଅର୍ଗାନାଇଜେସନ, ଯେଉଁଠି ରିସ୍କ ଅଛି କିନ୍ତୁ ପଇସା ବୁଡ଼ିବ ନାହିଁ। ୟାର RBI ଦ୍ୱାରା ଇଏ ଗଭର୍ଣ୍ଣ ହେଇଛି, ଭାରତ ସରକାର ଦ୍ୱାରା ଇଏ ପରିଚାଳିତ ହେଇଛି। ତେଣୁ ଏଇ ଆୱାରନେସ୍ ପ୍ରୋଗ୍ରାମ ଆମେ ଯୁବକ ପିଢ଼ିମାନଙ୍କୁ ଆମେ ନିମନ୍ତ୍ରଣ କରିବୁ। ସେମାନେ ଧୀରେ ଧୀରେ ଭାରତକୁ ଆତ୍ମନିର୍ଭର କରିବା ପାଇଁ, ଭାରତକୁ ବୈଭବଶାଳୀ କରିବା ପାଇଁ ୟା ଦେହରେ ସବୁ ଆଗେଇ ଆସନ୍ତୁ। ଭାରତ ମାତା କି ଜୟ।
ଢେଙ୍କାନାଳ ଲକ୍ଷ୍ମୀବଜାର ସ୍ଥିତ ହୀରକ ଜୟନ୍ତୀର ଷଷ୍ଠ ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର କାମାକ୍ଷାନଗରର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, କାମାକ୍ଷାନଗର ଏନ୍ଏସି ଅଧ୍ୟକ୍ଷ ଧର୍ମାନ୍ଦର ପରିଡ଼ା, ପ୍ରତିଷ୍ଠାନ ସଭାପତି ସତ୍ୟସ୍ୱରୂପ ଦାସ, ବିଶିଷ୍ଟ ବ୍ୟବସାୟୀ ରାଜେଶ ସୋନି, ସଭାପତି ଜଗଦୀଶ ପ୍ରସାଦ ଅଗ୍ରୱାଲ, ସମ୍ପାଦକ ରବିନାରାୟଣ ବେହେରାଙ୍କ ଉପସ୍ଥିତିରେ 75ତମ ହୀରକ ଜୟନ୍ତୀ ସମାରୋହ ପାଳନ ହୋଇଥିଲା। ଆଜି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ମହାଲକ୍ଷ୍ମୀଙ୍କ ପାଖରେ ଆଳତି କରିଥିଲେ। ମଞ୍ଚ ଉପରେ ଅତିଥିମାନଙ୍କୁ ଉତ୍ତରୀୟ, ଫୁଲତୋଡ଼ା ଓ ବ୍ୟାଜ୍ ପ୍ରଦାନ କରାଯାଇଥିଲା। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି 75ତମ ହୀରକ ଜୟନ୍ତୀ ଷଷ୍ଠ ଦିବସ ସମାରୋହକୁ ଉଦ୍ଘାଟନ କରିଥିଲେ। ଆଗରୁ ପୂଜା କରୁଥିବା ପୂର୍ବପୁରୁଷଙ୍କ ପରିବାର ସଦସ୍ୟଙ୍କୁ ଉତ୍ତରୀୟ, ମାନପତ୍ର ଦିଆଯାଇ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ମଞ୍ଚ ପରିଚାଳନା କରିଥିଲେ ବାପୁ କର। ଲକ୍ଷ୍ମୀବଜାରରେ ନିଆରା ପର୍ବ ଲକ୍ଷ୍ମୀ ପୂଜାରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆଜିର ଷଷ୍ଠ ଦିବସଟି କମିଟିର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ପାଳନ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ରାଜଘାଟ ବାଇପାସ୍ ନିକଟରୁ 40ଟି କଇଁଛ ଜବତ କରିବା ସମେତ ଜଣେ ବେପାରୀଙ୍କୁ ଗିରଫ କରିଛି ଜଳେଶ୍ୱର ବନ ବିଭାଗ। ସାଇରାମ ବସ୍ ଯୋଗେ ବାଲେଶ୍ୱରରୁ ପଶ୍ଚିମବଙ୍ଗକୁ କଇଁଛ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ବନ ବିଭାଗ ରାଜଘାଟ ନିକଟରେ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 40ଟି କଇଁଛ ସମେତ ଗୋଟିଏ ବାଇକ୍ ଜବତ କରିଛି ବନ ବିଭାଗ। ଗିରଫ ହୋଇଥିବା ଯୁବକ ଜଣକ ପଶ୍ଚିମବଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଧାମରାରୁ କଇଁଛ ନେଇ ପଶ୍ଚିମବଙ୍ଗକୁ ଯାଉଥିଲା। ବେପାରୀକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ପୂର୍ବରୁ ଗତ 7 ସେପ୍ଟେମ୍ବର 2022 ତାରିଖରେ 87ଟି କଇଁଛ ଜବତ କରିଥିଲା ଜଳେଶ୍ୱର ବନ ବିଭାଗ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।